ଟିକା ଅଭାବ ମଧ୍ୟରେ ଆଜିଠାରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷଙ୍କୁ ଦିଆଯିବ କରୋନା ଟିକା। ଭ୍ୟାକ୍ସିନେସନ ପାଇଁ 2.5 କୋଟିରୁ ଅଧିକ ପଞ୍ଜୀକରଣ। ଟିକା ଅଭାବରୁ ଫସର ଫାଟିଲା ଆଶା। ରାଜ୍ୟରେ ଆଜିଠାରୁ ହେବନି 18ରୁ 44 ବର୍ଷ ବ୍ୟକ୍ତିଙ୍କର ଟିକାକରଣ, ସ୍ପଷ୍ଟ କଲେ ରାଜ୍ୟ ସରକାର। ଟିକା ଆସିବା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ ଟିକାକରଣକୁ ନେଇ ସରଗରମ ରାଜ୍ୟ ରାଜନୀତି। କରୋନା ପାଇଁ ଆଗୁଆ ଗ୍ରୀଷ୍ମ ଅବକାଶ ଘୋଷଣା କଲେ ହାଇକୋର୍ଟ। ମେ 24 ପରିବର୍ତ୍ତେ ମେ 3ରୁ ଆରମ୍ଭ ହେବ ଅବକାଶ। ଜୁନ୍ 5 ଯାଏଁ କୋର୍ଟଙ୍କ ଖରା ଛୁଟି ଘୋଷଣା। କେବଳ ଭିସି ମାଧ୍ୟମରେ ହେବ ମାମଲାର ଶୁଣାଣି। ଆସନ୍ତା 3ରୁ ବନ୍ଦ ରହିବ ରାଜ୍ୟର ସମସ୍ତ ଦୋକାନ ବଜାର। ଦିନ 2ଟାରୁ ବନ୍ଦ ରଖିବାକୁ ରାଜ୍ୟ ବ୍ୟବସାୟୀ ମହାସଂଘର ନିଷ୍ପତ୍ତି। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ। ମେ 15 ଯାଏଁ ନିୟମ ଲାଗୁ କରିବାକୁ ସଂଘ ସମ୍ପାଦକଙ୍କ ସୂଚନା। ସୋରଡ଼ା ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଥାନା ଆଗରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ନ୍ୟାୟ ଦାବି। ଥାନାରେ ଅଟକ ବେଳେ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ପୋଲିସ ନିର୍ଯାତନାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଗୁଜରାଟ ଭରୁସ୍ଥିତ ପଟେଲ ୱେଲଫେୟାର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 14 ରୋଗୀଙ୍କ ସମେତ 16 ଜଣଙ୍କ ମୃତ୍ୟୁ। ରୋଗୀଙ୍କୁ ଅନ୍ୟ ହସ୍ପିଟାଲ ସ୍ଥାନାନ୍ତର। ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ 58 ଜଣ ରୋଗୀ। ରାଜଧାନୀ ଦିଲ୍ଲୀରେ କରୋନାର ସ୍ଥିତି ସଙ୍ଗୀନ। ଦିନକରେ 27,000ରୁ ଅଧିକ ସଂକ୍ରମଣ ଚିହ୍ନଟ, 375 ଆକ୍ରାନ୍ତଙ୍କ ମୃତ୍ୟୁ।